ଜାପାନ ଓ ଓଡ଼ିଶା ମଧ୍ୟରେ ବଢ଼ିବ ସମ୍ପର୍କ। ଓଡ଼ିଶାର ଯୁବବର୍ଗଙ୍କୁ ଜାପାନରେ ମିଳିବ ନିଯୁକ୍ତି। ଓଡ଼ିଶା ଓ ଜାପାନ ମଧ୍ୟରେ ଦୀର୍ଘଦିନର ସାଂସ୍କୃତିକ ଓ ଐତିହାସିକ ସମ୍ପର୍କ ଅଛି। ବୌଦ୍ଧ ସଂସ୍କୃତି, କଳା ଓ ପରମ୍ପରା ମାଧ୍ୟମରେ ଉଭୟଙ୍କ ମନୋଭାବ ଏକାଠି ହୋଇଆସିଛି। ବର୍ତ୍ତମାନ ସମୟରେ ଏହି ସମ୍ପର୍କ କେବଳ ସଂସ୍କୃତିରେ ସୀମିତ ନ ରହି ଅର୍ଥନୀତି ଓ ନିବେଶ କ୍ଷେତ୍ରକୁ ମଧ୍ୟ ବିସ୍ତାର ପାଉଛି। ବିଶେଷ କରି ଜାପାନୀୟ କମ୍ପାନୀମାନଙ୍କର ଓଡ଼ିଶାରେ ନିବେଶ ସମ୍ଭାବନାକୁ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଜାପାନ କନସୁଲ ଜେନେରାଲ ଇଶିକାୱା ୟୋଶିହିସା। ଜାପାନ ଓ ଓଡ଼ିଶା ମଧ୍ୟରେ ସହଭାଗିତା ବୃଦ୍ଧି ପାଇଁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଓଡ଼ିଶା ସହ କିଭଳି ସମ୍ପର୍କ ସ୍ଥାପନ ହେବ, ସେ ନେଇ କନକ ନ୍ୟୁଜ୍କୁ କହିଛନ୍ତି ଇସିକାୱା।
I asked the Chief Minister and Chief Secretary for the continued support and cooperation to Japanese companies and their target to strengthen, of course, business, not only business but also for culture or people-to-people exchange.
ବାଣିଜ୍ୟ, ପର୍ୟ୍ୟଟନ ଏବଂ ଶିକ୍ଷା ବିନିମୟ କ୍ଷେତ୍ରରେ ଜାପାନ ଓ ଓଡ଼ିଶାର ସହଭାଗିତା ସୁଦୃଢ଼ ହେବ। ଓଡ଼ିଶାର ଯୁବବର୍ଗଙ୍କୁ ଜାପାନରେ କିଭଳି ଅଧିକରୁ ଅଧିକ ନିଯୁକ୍ତି ମିଳିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ପଦାଧିକାରୀଙ୍କ ସହ ତାଙ୍କର ଆଲୋଚନା ସରିଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ଜାପାନର ରିକ୍ରୁଟମେଣ୍ଟ ଏଜେନ୍ସିମାନେ ଓଡ଼ିଶାରେ କାମ କରିବେ। ଓଡ଼ିଶାର ଯୁବକ ଯୁବତୀମାନେ ଯେପରି ଅଧିକ ସଂଖ୍ୟାରେ ଜାପାନରେ ନିଯୁକ୍ତି ପାଇପାରିବେ, ସେ ଦିଗରେ ଏହି ସଂସ୍ଥାମାନେ ସହଯୋଗ କରିପାରିବେ। ବୈଠକର ନିଷ୍ପତ୍ତି ଅନୁଯାୟୀ ଜାପାନର ତୋତୋରି ରାଜ୍ୟ ଓ ଓଡ଼ିଶା ମଧ୍ୟରେ ସହଭାଗିତା ହେବ। ଉଭୟ ରାଜ୍ୟ ସିଷ୍ଟର ଷ୍ଟେଟ୍ସ ଭାବରେ କାର୍ଯ୍ୟ କରିବେ। ଉଭୟ ରାଜ୍ୟର ଉଚ୍ଚସ୍ତରୀୟ ପଦାଧିକାରୀ ଆଗାମୀ ଦିନରେ ପରସ୍ପର ରାଜ୍ୟକୁ ଗସ୍ତ କରିବେ।
This is my fourth visit to Odisha, and when last time when I came to Bhubaneswar, I went to the market and I chose this one. It's very nice. I love the design of this shirts to respect Odisha people.
ଏହା ସହିତ ପର୍ୟ୍ୟଟନ କ୍ଷେତ୍ରରେ ଓଡ଼ିଶାର ବୁଦ୍ଧିଷ୍ଟ ସର୍କିଟ୍ ଏବଂ ଅନ୍ୟାନ୍ୟ ପ୍ରାକୃତିକ ସ୍ଥାନ ଜାପାନ ଓ ଓଡ଼ିଶା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।